ଆଉ ଏଠି କେମିତି ଲାଗୁଛି? ଭାବୁଛି ନୂଆ ଜାଗା ସହ ତମେ ଆଡ଼ଜଷ୍ଟ କରିନେବଣି।
ୟେସ୍ ମ୍ୟାମ୍, ଏଇଠି ମୁଁ ମୋ କାମକୁ ବହୁତ ଭଲ ଭାବରେ କରୁଛି। ମୋ କାମକୁ ମୁଁ ବହୁତ ଏନ୍ଜୟ କରୁଛି।
ସାର୍, ମୋର ଆପଣଙ୍କ ସହିତ ଟିକେ କଥା ଥିଲା।
ବଟ୍ ମ୍ୟାମ୍, ଆପଣ ଏ କୁନି କୁନି ଛୁଆଙ୍କ ପାଇଁ ଯାହା ବି କିଛି କରୁଛନ୍ତି, ସତରେ ମାନିବାକୁ ପଡ଼ିବ। ଇନଫ୍ୟାକ୍ଟ ମୁଁ ବି ଭାବୁଛି ଯଦି ମୁଁ ବି ଏମାନଙ୍କ ପାଇଁ କିଛି କରିପାରନ୍ତି ତାହେଲେ ଭଲ ହେବ।
ନିଶ୍ଚୟ ତମେ ବି ଏ ଗରିବ ପିଲାମାନଙ୍କ ପାଇଁ କିଛି କରିବା ଉଚିତ।
ଛୁଆମାନେ ତ ଆମକୁ ବହୁତ ସୁନ୍ଦର ଭାବେ ଏଣ୍ଟରଟେନ୍ କରିଛନ୍ତି। ଏବେ ସମୟ ହେଇଛି ଆମେ ବି ଏ ଛୁଆମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା।
ଆରେ ଭାଇ ଚାଲ, ଆରେ ବଢ଼ିଆ ମଜା ହବ, ଚାଲ।
ସାର୍, ମୋତେ ଆକ୍ଚୁଆଲି କିଛି ଠିକ୍ ଲାଗୁନି।
ରିଲାକ୍ସ ମାନେ ଗୋଟେ ଲମ୍ବା ନିଶ୍ୱାସ ନିଅ, ଦେଖିବ ଭଲ ଲାଗିବ, ଟେନସନ୍ ଧୀରେ ଧୀରେ କମିଯିବ।
ତୁ ଆସିବୁ ବୋଲି ଏ ଜୀବନରେ ନଥିଲା ଖବର, ଆସ୍ତେ ଆସ୍ତେ ଆସି ଦେଇଗଲା ଫଗୁଣ ବୀର। ଆସୁ ଆସୁ ଆସିଗଲୁ, ଲେଖୁ ଲେଖୁ ଲେଖିଦେଲୁ ପ୍ରେମର ଅଢ଼େଇ ଅକ୍ଷର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଚୁପି ଚୁପି ଯେବେ ଲେଖିଦେଲୁ ଆସି ପ୍ରେମର ପହିଲି କବିତା।
Hello guys, welcome to my channel. ଦେଖନ୍ତୁ ଅସଲ ଖୁସି କାହାକୁ କୁହନ୍ତି। ଆପଣମାନେ ବୋଧେ ମୋ ନୂଆ ଭୂମିକା ବିଷୟରେ କିଛି ବି ଜାଣିନଥିବେ, ତେଣୁ ମୁଁ ଏଇ ସୁଯୋଗ ନେଇ ମୋ ସମସ୍ତ ଫ୍ୟାନ୍ସକୁ ଜଣାଇଦେବାକୁ ଚାହୁଁଛି ଯେ ମୁଁ ମିସେସ୍ ଦେବିକା ପଟ୍ଟନାୟକଙ୍କ ସହ ସୋସିଆଲ ସର୍ଭିସ୍ ପାଇଁ ହାତ ଦେଇଛି ଏ କୁନି କୁନି ପିଲାଙ୍କ ଉନ୍ନତି ପାଇଁ।
ମନ ତତେ ଦେଇଦେଲି।
ଆଉ ଆମେ ଦି ଜଣ ମିଶି ଏ କୁନି କୁନି ପିଲାକୁ ସହଯୋଗ କରିବୁ ଆଉ ତାଙ୍କ ପାଇଁ କାମ କରିବୁ।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଓ ତୋ ଆଶାର ଫୁଲ ଲାଗେ ଭାରି ଭଲ, ସପନ ଦେଖାଏ ଦିନରେ। ମନ କହେ ଖାଲି ପାଖେ ପାଖେ ଥିବୁ ମୋ ସବୁ ଜନମରେ।
କହୁ କହୁ କହିଦେଲି ତୋ ନାଁରେ ଦେଇଦେଲି ପ୍ରଥମ ପ୍ରେମର ମୋହର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଜିନା ଅପା, ତୁ କାହା ସାଙ୍ଗେ କଥା ହଉଥିଲୁ?
ଏଇ ଗୋଟେ ସାଙ୍ଗ ସହ କଥା ହଉଥିଲି।
କୋଉ ସାଙ୍ଗ?
ଏଇ ମାନେ ମୋ ସାଙ୍ଗ ରାଇମା ସହ କଥା ହଉଥିଲି।
ସତରେ?
ଚୁପ୍ କର, ଜିରାରୁ ଶିରା ବାହାର କରି ମୋତେ ହଇରାଣ କରୁଛୁ ଏଠି। ହଁ।
ତୋତେ ହଇରାଣ କରିବାକୁ ମୋ ପାଖରେ ଟାଇମ୍ ନାହିଁ। ଆଗକୁ ଏକ୍ଜାମ୍ ଅଛି, ଭଲ ନମ୍ବର ପାସ୍ କରିବାକୁ ପଡ଼ିବ, ତାହେଲେ ତ ଯାଇକି ମେଡ଼ିକାଲରେ ଆଡ଼ମିସନ୍ ମିଳିବ ନା। ମୁଁ ଡକ୍ଟର ହେବି ନା, ଆଉ ଗୋଟେ ଇଣ୍ଟରନ୍ୟାସନାଲ ହସ୍ପିଟାଲରେ ପ୍ରାକ୍ଟିସ୍ କରିବି।
ଜିଆ, ତୁ ମୋ ଠାରୁ ସାନ ହେଲେ ବି ତୁ ତୋ ଜୀବନର ଲକ୍ଷ୍ୟ ସ୍ଥିର କରିସାରିଲୁଣି, ଆଉ ମୁଁ ଗ୍ରାଜୁଏସନ୍ କଲା ପରେ ବି ମୋର ସାହସ ପାଉନି ଖଣ୍ଡେ ଭଲ ଚାକିରି କରିବାକୁ।
ଜିନା ଅପା, ତୁ ମନ ଦୁଃଖ କରନା, ବାନି ଅପାଙ୍କୁ ତୋ ଉପରେ ଭରସା ଅଛି, ତୁ ନିଶ୍ଚୟ ଚାକିରି ପାଇଯିବୁ। ତୁ ନିଜ କ୍ଷମତା ଉପରେ ଭରସା ରଖ।
ହଁ ଜିନା, ଜିଆ ଏକଦମ ଠିକ କଥା କହୁଛନ୍ତି। ତମକୁ ଗୋଟେ ବଢ଼ିଆ ଚାକିରି ମିଳିବ। ନିଜକୁ ଛୋଟ ବୋଲି କ'ଣ ପାଇଁ ଭାବୁଛ?
ବାନିଅପା ତ ପ୍ରଦୀପ ମଉସାଙ୍କୁ ଚ୍ୟାଲେଞ୍ଜ ଦେଇଦେଲେ, ସହରର ସବୁଠୁ ବଡ଼ କମ୍ପାନୀ ଚାକିରି କରିବି। ହେଲେ ତାହା ହବ କେମିତି? ତାଙ୍କର ତ କିଛି ଆଇଡ଼ିଆ ନାହିଁ। ଏବେ ମୁଁ କ'ଣ କରିବି?
ଜିନା, ବାନିଙ୍କର ତମ ଉପରେ ବିଶ୍ୱାସ ଅଛି। ତମକୁ ବି ତମ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଦେଖିବ ସବୁ କିଛି ଠିକ୍ ହେଇଯିବ। ଭଗବାନ ତମ ପ୍ରାର୍ଥନା ଶୁଣି ତମର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ। ଏବେ ଟିକେ ହସିଦିଅ।
ଇଏ କ'ଣ ଝିଅ, ବଡ଼ ଭଉଣୀକି ନ ଦେଖି ଏକା ଖାଇଦଉଛୁ?
ମ୍ୟାମ୍, ପିଲାମାନଙ୍କୁ ଗିଫ୍ଟ ଦେବାର ଟାଇମ୍ ହେଇଗଲାଣି, ମୁଁ ଦେଇଦେବି।
ଠିକ୍ ଅଛି, ଗିଫ୍ଟ ଗୁଡ଼ାକ ଆଣି ଷ୍ଟେଜ୍ ଉପରେ ରଖିଦିଅ।
Okay ma'am.
ପିଲାମାନେ, ଷ୍ଟେଜ୍ ଉପରକୁ ଆସ। ପିଲାମାନେ, ସମସ୍ତେ ଯାଅ ଆଉ ଚେୟାରରେ ବସିଯାଅ।
ତ ଶ୍ରୀମତୀ ଦେବିକା ପଟ୍ଟନାୟକ, ଏବେ ଆମେ ଆମର ଡୋନର୍ସ ମାନଙ୍କ ପାଖକୁ ଫେରିବା। ଏ କୁନି କୁନି ପିଲାଙ୍କ ପାଇଁ ଯେଉଁ ଆମ ପାଖେ ସ୍ପେଶାଲ ଡୋନର୍ସ ମାନେ ଅଛନ୍ତି, ତାଙ୍କୁ ଏବେ ସୁଯୋଗ ଆଉ ସମ୍ମାନ ଦେବାର ସମୟ।
Hands up. ଏ କେହି ଆସିବନି, କେହି ଆସନା, ଛୁଆକୁ ମାରିଦେବି ନହେଲେ ନାହିଁ। କେହି ଆସନା।
ପିହୁ, ପିହୁ ରହ,
ପିହୁ, ଆରେ ପିହୁ, ଆରେ ରହ, ଆରେ ଶୁଣ, ବାନି ଅପା ଆସିଲେ ତତେ ବୁଲେଇ ନେବ।
କଣ ସତରେ? ମୁଁ ବାନି ପିଉସୀ ସାଙ୍ଗେ ବୁଲିବାକୁ ଯିବି। ଇଏ ଇଏ ଇଏ।
ହଁ, ତୁ ଖାଇଦେ, ତାପରେ ତୋ ବାନି ପିଇସି ବୁଲେଇ ନବ।
ସେ ବାନି ତ ଘର ଝାନ୍ସୀ ଅପା ନା, ସିଏ ହିଁ ସବୁ କରୁଛି। ଆଜି ତମେ ବାନି ପିଇସିଙ୍କ ସହିତ ନୁହେଁ, ମୋ ସହିତ ବୁଲିବାକୁ ଯିବ। ତମ ପାପା ଆଜି ତମକୁ ବୁଲେଇ ନେବେ।
ରୁହ।
କାଇଁ, ତମେ ବି ଯିବ କି? ଆଉ ସଜ ହେଇକି ତ ବୁଲୁଛ, ଚାଲୁନ।
ନାଇଁ, ମୁଁ ତ ଯିବିନି କି ପିହୁକୁ ବି ଯିବା ପାଇଁ ଦେବିନି। ତମ ନିଜ ଛୁଆ ବି ତମ ସାଙ୍ଗରେ ଗଲେ ବିପଦ, କାରଣ ତମେ କେତେବେଳେ ସେ ମଦ ଦୋକାନ ଆଡ଼େ ପଳେଇବ କିଏ ଜାଣେ। ଛାଡ଼ ଦବ, ଚାଲ।
ସେ ବାଣୀ ଯେମିତି ମତେ ମଦୁଆ ଅପଦାର୍ଥ ଭାବିଛି, ତମମାନେ ମତେ ସେମିତି ଭାବୁଛ ନାଇଁ? ଦେଖିବ, ତମ ସମସ୍ତଙ୍କୁ ମୁଁ ଭୁଲ ପ୍ରମାଣିତ କରିଦେବି। ସେ ହିଟଲର ବାଣୀ ମତେ ଘରୁ ବାହାର କରିଦେଇଥିଲା ନା, ଦିନ ଆସିବ ମୁଁ ତାକୁ ଏ ଘରୁ ବାହାର କରିଦେବି।
ଦେଖ, କିଛି ବି କରିବା ପାଇଁ ଚେଷ୍ଟା କରନି। ଏ ପୁରା ଏରିଆକୁ ପୋଲିସ ଘେରିକି ଅଛି। ଯଦି କିଛି ବି ଭୁଲ କର ତାହେଲେ ତମେ ମାନେ ମରିବ।
ଆଉ ତୁ ଯଦି କିଛି କରୁ ତାହେଲେ ଏ ଛୁଆକୁ ଜୀବନରୁ ମାରିଦେବୁ।
ଆରେ ତମେ ମାନେ କଣ ଚାହୁଁଛ?
ଆମ ସାଙ୍ଗ ପପୁ ଭାଇକୁ ଜେଲରୁ ଖଲାସ କରିଦିଅ। ପୋଲିସ କମିଶନର ସାଙ୍ଗେ କଥା ହୁଅ, ନହେଲେ ଏ ଛୁଆକୁ ତଳକୁ ଫୋପାଡ଼ି ଦେବୁ। ଚିନ୍ତା କର ତାପରେ କଣ ହବ। ଆଉ ଯଦି କିଛି କରୁ ତାହେଲେ ଏ ଛୁଆର ଜୀବନ ରହିବନି। ଭାବିକି ଦେଖ, ଶିଶୁ ବିକାଶ ସଂଗଠନ ଯାହାକୁ ଦେବିକା ପଟ୍ଟନାୟକ ବନେଇଛନ୍ତି, ଯୋଉଠି ଛୁଆଙ୍କୁ ନିରାପଦରେ ରଖି ଯତ୍ନ ନିଆଯାଏ, ତାର ଗୋଟିଏ ଛୋଟିଆ ଛୁଆ ତମମାନଙ୍କ ଜିଦ୍ ଯୋଗୁଁ ମରିଯିବ।
ଦେଖ, ତମ ଧମକରେ ଆମେ ଡରିଯିବୁନି। ତମ ଦାବି ଆମେ କେବେ ବି ମାନିବୁନି, କେବେ ବି ନୁହଁ।
ଠିକ ଅଛି, ତାହେଲେ ଆକୁ ଫୋପାଡ଼ି ଦଉଛୁ ତଳକୁ।
ବାନି, ତୁମେ ଠିକ୍ ଅଛ ନା? ବାନି, I think ଗୁଳି ଖାଲି ଘଷି ହେଇକି ପଳେଇଛି, ହେଲେ ବହୁତ ବ୍ଲଡ୍ ବାହାରୁଛି। ୱେଟ୍। ବାନି, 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 ହୋସ୍ ଆଣିବାକୁ ଚେଷ୍ଟା କର। ବାନି, ଆଖି ଖୋଲ ପ୍ଲିଜ୍। ବାନି, ବାନି। କବି, ଗାଡ଼ି ବାହାର କର ଜଲ୍ଦି।
କାର୍ତ୍ତିକ, ପୋଲିସ ଜିପ୍ ଏଠି ଅଛି ଆଉ ଏଇଟା ପୋଲିସ ଡିପାର୍ଟମେଣ୍ଟର କାମ। ସେମାନେ ତାକୁ ହସ୍ପିଟାଲ ନେଇଯାଇପାରିବେ।
ତମେ ଏତେ ନିର୍ଦ୍ଦୟ କେମିତି ହେଇଯାଉଛ? ତମେ ଭଲ ଭାବରେ ଜାଣିଛ ତମ ଅର୍ଗାନାଇଜେସନର ଛୁଆକୁ ବଞ୍ଚାଇବାକୁ ଯାଇ ବାନି ଇଞ୍ଜର୍ଡ ହେଇଛନ୍ତି। ଦେଖିବାକୁ ଗଲେ ଆମ ସମସ୍ତଙ୍କୁ ବଞ୍ଚାଇବାକୁ ଯାଇ।
ପ୍ଲିଜ, ଆରେ ମତେ ତ ଭୁଲ ବୁଝନି। I mean, police ଭ୍ୟାନରେ ସାଇରନ୍ ଅଛି ଆଉ ଟ୍ରାଫିକ୍ କ୍ଲିୟର ରହିଲେ ସେ ଜଲ୍ଦି ଯାଇକି ହସ୍ପିଟାଲରେ ପହଞ୍ଚିଯିବ।
ଏବେ ସବୁ ସେଇ ବାନି ଖାଇଗଲା, ସବୁ ଖାଇଗଲା। ଏବେ ଖାଲି ଚର୍ଚ୍ଚାରେ ସିଏ ହିଁ ରହିବ। ମୋର ତ ଯେମିତି କିଛି ଔକାତି ନାହିଁ।
ମିଡିଆ ଏଇ ଜିନିଷକୁ ନା ବଢ଼େଇ ଚଢ଼େଇକି ପ୍ରଚାର କରିବ।
ଆଣ୍ଟି, ମୁଁ ଜାଣିଛି ଆପଣଙ୍କୁ ଏଇ ସିଚୁଏସନଠୁ ବେଶୀ କାର୍ତ୍ତିକର ବାନି ପ୍ରତି କେୟାରଟା ଦେଖି ବେଶୀ ଖରାପ ଲାଗୁଛି।